ବନ୍ଧୁ, ପୁଣି ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ପହଞ୍ଚି ଯାଇଛି। ଏହି ଅଶୁଦ୍ଧ ସମୟରେ ଦାଦା ଦେହତ୍ୟାଗ କରିଛନ୍ତି 4-5 ଦିନ ହେଲାଣି। ଏହି 15 ଦିନ ଭିତରେ ଯେଉଁ ଭିଡ଼ିଓ ପ୍ରସ୍ତୁତ କରାଯିବ, ଅତୀବ କଷ୍ଟ ସହକାରେ ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଇଁ ଭକ୍ତବନ୍ଧୁ। ତେଣୁ ଭିଡ଼ିଓଟିକୁ ଆମୂଳଚୂଳ ପରିଦର୍ଶନ କରିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଯେମିତି ହେଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କ ହାତରୁ କୌଣସି ପାଣ୍ଠି ଚାଲିଯିବ ନାହିଁ ଏବଂ ମୋତେ ଗୋଟେ ନୂଆ ଉତ୍ସାହ ମିଳିବ ଯେ ଆପଣମାନଙ୍କ ପାଇଁ ଏମିତି ମୂଲ୍ୟବାନ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ତେବେ ଭକ୍ତବନ୍ଧୁ, ଏ ଅଧମର କଥା ରଖି ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ତୁରନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଭକ୍ତବନ୍ଧୁ, ଆଜି ଆଲୋଚନା କରିବା ଯେ ସେଇ ଶ୍ରୀମଦ୍ଭଗବତ୍ ଗୀତା ଆଧାରରେ କେଉଁମାନେ ଧନବାନ ହୁଅନ୍ତି ଏବଂ କେଉଁମାନେ ନିର୍ଦ୍ଧନୀ ହୁଅନ୍ତି ଏବଂ କେଉଁମାନେ ନିର୍ଦ୍ଧନୀ ହୋଇ ଉଚ୍ଚ ସାଧୁ ସଙ୍ଗ ମଧ୍ୟ ପାଇଥାନ୍ତି, ସାଧୁ ସନ୍ଥ ବ୍ରହ୍ମବେତ୍ତା ଘରେ ଜନ୍ମ ନେଇଥାନ୍ତି। ଅତୀବ ଚମତ୍କାର କଥା। ତିନୋଟି କଥା ଆଜି ଆଲୋଚନା କରିବା। ଆଲୋଚନା କରି ଆଜିର ଭିଡ଼ିଓକୁ ସାଙ୍ଗ କରିବା, ସଂକ୍ଷିପ୍ତ କରିବା, ବେଶୀ ଲଙ୍ଗ ବି ଭିଡ଼ିଓ କରିବା ନାହିଁ। ତେବେ ଭକ୍ତବନ୍ଧୁ, କେଉଁମାନେ ଧନବାନ ହୁଅନ୍ତି, କେଉଁମାନେ ନିର୍ଦ୍ଧନୀ, କେଉଁମାନେ ନିର୍ଦ୍ଧନୀ ଘରେ ଜନ୍ମ ହୋଇ ଉଚ୍ଚ ସାଧୁ ସଙ୍ଗ ବା ବ୍ରହ୍ମବେତ୍ତା ଘରେ ଜନ୍ମ ନେଇଥାନ୍ତି, ଉଚ୍ଚ ସାଧୁ ସଙ୍ଗ ପାଇଥାନ୍ତି, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ତେବେ ଆସନ୍ତୁ, ଧନବାନ କେଉଁମାନେ ହୁଅନ୍ତି, କେଉଁମାନେ ଧନବାନ ହୁଅନ୍ତି? ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉ ଥାଇ ବଳେ। ଓଡ଼ିଆ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସ। ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ତେଣୁ ସବୁ ଜାଗାରେ ଭକ୍ତବନ୍ଧୁ ଆମ କର୍ମ ଉପରେ ନିର୍ଭର କରୁଛି। ତେଣୁ କର୍ମ ହେଉଛି ମୁଖ୍ୟ। କର୍ମ, ନିଜର କର୍ମ, ସେଇ କର୍ମ ଜଣକୁ ଅମର କରିପାରେ ଏବଂ ସେଇ କର୍ମ ଅନୁସାରେ ଜଣେ ନିର୍ଦ୍ଧନୀ ହେଇଥାଏ, ସେଇ କର୍ମ ଅନୁସାରେ ଜଣେ ଧନବାନ ହୋଇଥାଏ ଏବଂ ସେଇ କର୍ମ ଅନୁସାରେ ଜଣେ ନିର୍ଦ୍ଧନୀ ଘରେ ଜନ୍ମ ଲାଭ କରି ଉଚ୍ଚ ସାଧୁ ସଙ୍ଗ ପାଇଥାଏ, ବ୍ରହ୍ମବେତ୍ତା ଘରେ ଜନ୍ମ ଲାଭ କରିଥାଏ। ତେବେ ଆମେ ୟାକୁ ପ୍ରକାର ପ୍ରକାର କରି ବୁଝିବାକୁ ପଡ଼ିବ। କିଏ ଧନବାନ ହୁଏ, କିଏ ନିର୍ଦ୍ଧନୀ ଘରେ ଜନ୍ମ ଲାଭ କରେ ଏବଂ ଆଉ କିଏ ନିର୍ଦ୍ଧନୀ ଘରେ ଜନ୍ମ ଲାଭ କରି ମଧ୍ୟ ଉଚ୍ଚ ସାଧୁ ସଙ୍ଗ ପାଇଥାଏ ବା ବ୍ରହ୍ମବେତ୍ତା ଘରେ ଜନ୍ମ ଲାଭ କରିଥାଏ। ତେବେ ପ୍ରଥମେ ଆସନ୍ତୁ, ଧନବାନ କିଏ ହୁଅନ୍ତି? ଭଗବାନ କହିଲେ ଶ୍ରୀମଦ୍ଭଗବତ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଆମେ ବର୍ତ୍ତମାନ ଯେଉଁ ଜନ୍ମରେ ଅଛେ, ସେ ଜନ୍ମରେ ଆମେ ଯାହା କରୁଛେ, କେତେ ପାପ କରୁଛେ, କେତେ ପୁଣ୍ୟ କରୁଛେ, କେତେ ଭଲ କରୁଛେ, କେତେ ମନ୍ଦ କରୁଛେ, କେତେ ପରୋପକାର କରୁଛେ, କେତେ ଅପକାର କରୁଛେ, କେତେ ସମାଜର ମଙ୍ଗଳ ନିମିତ୍ତ କର୍ମ କରୁଛେ, କେତେ ଭଗବାନଙ୍କ ପ୍ରୀତି ପାଇଁ କର୍ମ କରୁଛେ, କେତେ ସମାଜର ଲୋକମାନଙ୍କ ପାଇଁ କେତେ କର୍ମ ଭଲ କର୍ମ କରୁଛେ, ଜୀବଜନ୍ତୁ ପଶୁ ପକ୍ଷୀ ବୃକ୍ଷଲତା ଏମାନଙ୍କ ପାଇଁ କି କର୍ମ କରୁଛେ, ସବୁ କିଛି ଟିପା ହେଇକି ରହୁଛି ଆଜ୍ଞା। ତେଣୁ ଯେଉଁ କର୍ମଫଳ ଆମେ କଲେ, ସେ କର୍ମଫଳ ଏଠି ଭୋଗ କରିବାକୁ ପଡ଼ିବ। ଯଦି ଭୋଗ କାଳ ସମୟରେ ଯଦି ଆମର ସମୟ ସରିଗଲା, ଆମେ ମନେକର ଅନେକ ଜୀବନରେ ଅନେକ ପାପ ଅର୍ଜନ କରିଛେ, ଅନେକ ମନ୍ଦ କର୍ମ କରିଛେ, ଅନେକ ଜୀବ ଲୋକଙ୍କର ଅପକାର କରିଛେ, ସେ ଯେଉଁ ପାପ କର୍ମ ଆମେ ଅର୍ଜନ କରିଛେ, ଏ ଜନ୍ମରେ କରିଛେ, ଏ ଜନ୍ମରେ ଯଦି ଆମେ ତାକୁ ଭୋଗ କରିପାରିଲେ ନାହିଁ, ସେଇ ପାପ କର୍ମର ଫଳକୁ ଏ ଜୀବନରେ ଯଦି ଆମେ ଭୋଗ କରିପାରିଲେ ନାହିଁ, ମୃତ୍ୟୁ ହେଇଗଲା ବା ଜୀବନ ସରିଗଲା, ତେବେ ଯେଉଁ ପାପ ସଞ୍ଚୟ ହୋଇକି ଆମର ରହିଲା ତାକୁ କୁହାଯିବ ସଞ୍ଚିତ। ତେବେ ଜୀବନ ସରିଗଲା, ଗୁଡ଼ାଏ ପାପ ଆମର ସଞ୍ଚିତ ହେଇକି ଅଛି, ପୁଣ୍ୟ କିଛି ନାହିଁ, ତେବେ କ'ଣ ହେବ ନା ସେଇ ଅନୁସାରେ ଆମକୁ ସେଇ ଯୋନି ମିଳିବ, ସେଇ ଜନ୍ମ ମିଳିବ। ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉ ଥାଇ ବଳେ। ଭଗବାନ କହିଲେ ତୁମ ଜନ୍ମରେ ଯାହା ସୁକୃତ ଥିବ, ଯାହା ପୁଣ୍ୟ ଥିବ, ଯାହା ପାପ ଥିବ, ସେଇ ଅନୁସାରେ ତୁମକୁ ଜନ୍ମ ପୁଣି ଦିଆଯିବ। ତେଣୁ ଆମେ ଆଜି ଯେଉଁ ଜନ୍ମ ପାଇଛେ, ଆମର କେତେ ସୁକୃତ ଥିଲା, କେତେ ଦୁଷ୍କୃତ ଥିଲା, କେତେ ପାପ ଥିଲା, କେତେ ପୁଣ୍ୟ ଥିଲା, ସେ କଥା ଆମେ ଆଜି ଉପଲବ୍ଧି କରୁଛେ। ଏବଂ ଯଦି ଆମର କିଛି ପୁଣ୍ୟ ଫଳ ସଞ୍ଚିତ ହେଇକି ଅଛି, ତାକୁ ବି ଆମେ ଭୋଗ କରିବା ଏ ଜନ୍ମରେ। ଯଦି କିଛି ପାପ ଫଳ ସଞ୍ଚିତ ହେଇକି ଅଛି, ତାକୁ ମଧ୍ୟ ଆମେ ଭୋଗ କରିବାକୁ ପଡ଼ୁଛି ଜୀବନରେ। ତେଣୁ ସେଇ ପାପ ପୁଣ୍ୟକୁ ନେଇକି ଆମର ଇଏ ଜୀବନର ସମସ୍ତ ରାସ୍ତା ଖୋଲୁଛି କିମ୍ବା ରାସ୍ତା ବନ୍ଦ ହେଇଯାଉଛି, କିମ୍ବା ପାପ କରୁଛେ, କିଏ ପୁଣ୍ୟ କରୁଛି, କିଏ ଧର୍ମ କରୁଛି, କିଏ ଅଧର୍ମ କରୁଛି, ସେଇ ସବୁ ପୂର୍ବଜନ୍ମର କର୍ମଫଳ ଅନୁସାରେ ଆମକୁ ଯୋନି ଜନ୍ମ ନେବାକୁ ପଡ଼ୁଛି। ତେଣୁ ଭଗବାନ କହିଲେ ଯେ କେଉଁମାନେ ଧନବାନ ହୁଅନ୍ତି ନା ପୂର୍ବ ଜନ୍ମରେ ଯେଉଁମାନେ ଭଲ କର୍ମ କରିଥାନ୍ତି, ସେଇମାନେ ଏ ଜନ୍ମରେ ପୁଣ୍ୟ ଫଳକୁ ଭୋଗ କରିଥାନ୍ତି, ଧନୀ ଘରେ ସେମାନଙ୍କୁ ଜନ୍ମ ଦିଆଯାଇଥାଏ। ଯେଉଁମାନଙ୍କର ପୂର୍ବ ଜନ୍ମର ପୁଣ୍ୟ ଫଳ ଥାଏ, ସେଇ ପୁଣ୍ୟ ଫଳ ଦ୍ୱାରା ସେମାନେ କ'ଣ କରନ୍ତି ନା ଏ ଜନ୍ମରେ ଧନୀ ଘରେ ଜନ୍ମ ହୁଅନ୍ତି। ଧନୀ ଘରେ ଜନ୍ମ ହେଲେ କ'ଣ ହେବ ନା ଯଦି ସେ ଭଗବାନଙ୍କୁ ଧରିବ ତ ଭଲ କି ଧରିବ, ଯଦି ଭଗବାନଙ୍କୁ ନ ଧରି ପାରିଲା ତେବେ ଧନ ସେଠି ଅଛି, ଯେଉଁଠି ଧନ ଥିବ ସେଠି ସବୁ ଶତ୍ରୁମାନେ ଆସିକି ପହଞ୍ଚିଯିବେ। ମଦ, ମାତ୍ସର୍ଯ୍ୟ, ଅହଙ୍କାର, ଗର୍ବ, ଦମ୍ଭ ଏସବୁ ପହଞ୍ଚିଯିବେ। ଯଦି ଏଇ ଆସୁରିକ ଗୁଣ ଭିତରେ ସେ ପ୍ରବୃତ୍ତି ହେଇଗଲା, ଧନୀ ଘରେ ଜନ୍ମ ହେଲା, ପୁଣ୍ୟ ଫଳ ଥିବା ଯୋଗୁଁ ଧନୀ ଘରେ ସେ ଜନ୍ମ ହେଲା, କିନ୍ତୁ ବର୍ତ୍ତମାନ ଯେଉଁ ଜନ୍ମରେ ଜୀବନରେ ସେ ଜନ୍ମଗ୍ରହଣ କରିଛି, ସେ ବର୍ତ୍ତମାନ ଜୀବନକୁ ଯଦି ସେ ସାକାର କରିପାରିଲା ନାହିଁ, ବୁଝିପାରିଲା ନାହିଁ, ଆରେ ମୁଁ ଜନ୍ମ ଲାଭ କରିଛି, ମୋର ଅତୀବ ଚମତ୍କାର ବା ଅତୀବ ପୁଣ୍ୟଫଳ ଥିବାରୁ ମୁଁ ଧନୀ ଘରେ ଜନ୍ମ ଲାଭ କରିଛି, ସମସ୍ତ ଶତ୍ରୁ ତ ମିଳିଯିବେ ଧନ ପାଖରେ, କାମ, କ୍ରୋଧ, ମଦ, ଲୋଭ, ମଦ, ମାତ୍ସର୍ଯ୍ୟ, ଗର୍ବ, ଦମ୍ଭ, ଅହଙ୍କାର ଏସବୁ ପଶିଯିବେ। ଯଦି ସେମାନଙ୍କ ସେଇ ଆସୁରିକ ଗୁଣ ଭିତରେ ପ୍ରବୃତ୍ତି ହେଇଗଲା, ତାହେଲେ ବର୍ତ୍ତମାନର ଜୀବନକୁ ସେ ବେକାର କରିଦେଲା, ତାର ପର ଜନ୍ମ ପୁଣି ଏକ ନିରର୍ଥକ ଜନ୍ମ ମିଳିବ। ତେବେ କେଉଁମାନେ ଧନୀ ଘରେ ଜନ୍ମ ହୁଅନ୍ତି ନା ପୂର୍ବ ଜନ୍ମର ପୁଣ୍ୟଫଳ ଯାହାର ଥାଏ ସେମାନେ ଧନୀ ଘରେ ଜନ୍ମ ହୁଅନ୍ତି। ନିର୍ଦ୍ଧନୀ କିଏ ହୁଏ? ପୂର୍ବ ଜନ୍ମର ସୁକୃତ ନଥାଏ, ଦୁଷ୍କୃତ ଥାଏ, ପୂର୍ବ ଜନ୍ମର ପୁଣ୍ୟଫଳ କିଛି ନଥାଏ, ପୂର୍ବ ଜନ୍ମର ପାପକର୍ମର ଫଳ ସବୁ ସଞ୍ଚିତ ହେଇଥାଏ, ଜୀବନ ସରିଯାଇଥାଏ, ମୃତ୍ୟୁ ହେଇଯାଏ ଶରୀରର। ଆରେ ପାପକର୍ମ ଗୁଡ଼େ ତ ଅଛି, ତାକୁ ଭୋଗ କରିବ କିଏ? ଯିଏ କରିଛି ସେ ହିଁ ତ ଭୋଗ କରିବ। ତେବେ ଜନ୍ମ ମୃତ୍ୟୁ ହେଇଯାଏ ଶରୀରର, ଯେବେ ପୁଣି ଜନ୍ମ ଲାଭ ହୁଏ, ପୁଣି ସେମିତି ଏକ ଗୋଟେ ନିର୍ଦ୍ଧନୀ ଘରେ ଦୁଃଖ କଷ୍ଟରେ ଚଳିବାକୁ ହୁଏ, ଏମିତି ଏକ ନିର୍ଦ୍ଧନୀ ଘରେ ତାକୁ ଜନ୍ମ ନେବାକୁ ପଡ଼େ। ପୂର୍ବ ଜନ୍ମର ପାପ କର୍ମର ଫଳ ଯାହାର ସଞ୍ଚିତ ହେଇକି ଥାଏ, ଜୀବନ ସରିଗଲା, ଭୋଗ କରିପାରିଲା ନାହିଁ ପାପ କର୍ମର ଫଳ, ଯେତିକି ଭୋଗ କଲା କଲା, ତାପରେ ମୃତ୍ୟୁ ହେଇଗଲା, ସଞ୍ଚିତ ହେଇକି ତ ଅଛି ପାପ କର୍ମର ଫଳ, ତେବେ ଯେଉଁ ଜନ୍ମ ପାଇବ ସେ ନିର୍ଦ୍ଧନୀ ଘରେ ଜନ୍ମ ହେବ, ଅତୀବ ଦୁଃଖ କଷ୍ଟ ଲାଭ କରିବ, ସେ ପାପ କର୍ମର ଫଳକୁ ଭୋଗ କରିବ। ତ ଧନୀ ଗଲା, ନିର୍ଦ୍ଧନୀ ବି ଗଲା। ଆଉ ଗୋଟିଏ କଥା ହେଲା, କିଏ ନିର୍ଦ୍ଧନୀ ଘରେ ଜନ୍ମ ହୁଏ, ହୋଇ ମଧ୍ୟ ଅତୀବ ସାଧୁ ସଙ୍ଗକୁ ପ୍ରାପ୍ତ ହୁଏ, ବ୍ରହ୍ମବେତ୍ତା ଘରେ ଜନ୍ମ ହୁଏ, ଉଚ୍ଚ ସାଧୁ ସଙ୍ଗ ପାଏ, ଭଗବାନ ତାକୁ କେବେ ବି ଭୁଲନ୍ତିନି। ଯେଉଁମାନେ ପୁଣ୍ୟ କରିଥାନ୍ତି କିନ୍ତୁ ସାଂସାରିକ ବିଷୟ ବାସନା ଭୋଗ କରିବା ପାଇଁ ସେମାନଙ୍କ ମନରେ ଆସ୍ଥା ଥାଏ, ସେମାନଙ୍କୁ ଧନୀ ଘରେ ଭଗବାନ ଜନ୍ମ ଦିଅନ୍ତି।
ଇଏ କ'ଣ କରୁଛି ତାକୁ ପଠାଇକି ମୁଁ ଦେଖେ କ'ଣ କରୁଛି ସେ। ସେ ଧନୀ ଘରେ ଜନ୍ମ ହୋଇ ମୋତେ ଭୁଲି ଯାଉଛି ନା ଧନକୁ ଗୋଟିଏ ପଟେ ରଖିଦେଇ ଧନ ଭିତରୁ ବାହାରି ଆସି ମୋତେ ଭକ୍ତି କରୁଛି, ମୋତେ ପ୍ରେମ କରୁଛି, ମୋତେ ଭଲ ପାଉଛି। ତାକୁ ପରୀକ୍ଷା କରିବାକୁ ପଠାନ୍ତି। ଯିଏ ପରୀକ୍ଷାରେ ପାସ୍ କରେ ସେ ଭଗବାନଙ୍କର ହେଇଯାଏ, ଯିଏ ପରୀକ୍ଷାରେ ଫେଲ୍ କରେ ସେ କ'ଣ ହୁଏ, ସଂସାରର ବିଷୟ ବାସନା ଭିତରେ ଆସୁରିକ ପ୍ରବୃତ୍ତି ଭିତରେ ସେ ବୁଡ଼ିଯାଏ, ମୋହ ମାୟା ବିଷୟ ଜଞ୍ଜାଳ ଭିତରେ ସେ ହଜିଯାଏ। ତେବେ ଶେଷ କଥାଟି ଆଜି ଆଲୋଚନା କରିକି ବିଷୟବସ୍ତୁକୁ ସାଙ୍ଗ କରିବା। ତେବେ ଶେଷ କଥାଟି ହେଉଛି କ'ଣ ନା, କେଉଁମାନେ ନିର୍ଦ୍ଧନୀ ବ୍ରହ୍ମବେତ୍ତା ଘରେ ଜନ୍ମ ପାଆନ୍ତି ଏବଂ ଉଚ୍ଚ ସାଧୁସଙ୍ଗ ପାଇଥାନ୍ତି, ଭଗବାନଙ୍କର ଏମାନେ ହେଉଛନ୍ତି ପ୍ରିୟ ପାତ୍ର, ଭଗବାନଙ୍କର ଭକ୍ତ। ଏଇମାନେ ହେଉଛନ୍ତି ଭଗବାନଙ୍କର ଭକ୍ତ। କିଏ ନା ଜୀବନ ସାରା ଯିଏ ନିଷ୍କାମ ଭକ୍ତିରେ ଭଗବାନଙ୍କୁ ଭଲ ପାଇଛନ୍ତି, କର୍ମକୁ କର୍ତ୍ତବ୍ୟ ବୋଲି ଭାବି ସଦାସର୍ବଦା ସୁଚିତ୍ତରେ ଆନନ୍ଦରେ ସମ୍ପାଦନ କରିଛନ୍ତି। ହେ ଭଗବାନ, ଏ ବିଶ୍ୱ ସଂସାର ତୁମେ କି ଚମତ୍କାର ଭାବରେ ଗଢ଼ିଛ, କେତେ ପଶୁ ପକ୍ଷୀ ବୃକ୍ଷଲତା ନଦୀ ନାଳ ପାହାଡ଼ ପର୍ବତ ପତ୍ର ପୁଷ୍ପ ଫୁଲ ଫଳ କେତେ ମାତ୍ରାରେ ଖଞ୍ଜି ଦେଇଛ ମୋ ପାଇଁ କି, କେତେ ସୁନ୍ଦର ସୁନ୍ଦର ନଦୀ ମନୋରମ ପାହାଡ଼, କେତେ ବୃକ୍ଷଲତା ନଦୀ ପର୍ବତ, କେତେ ସୁନ୍ଦର ଚିତ୍ର କରିଦେଇଛ ମୋ ପାଇଁ। ହେ ଭଗବାନ, ଆପଣଙ୍କୁ କି ଧନ୍ୟବାଦ ଦେଲେ, କେମିତି ଧନ୍ୟବାଦ ଦେଇ ଆପଣଙ୍କୁ ସନ୍ତୁଷ୍ଟ କରିବି ମୁଁ ଜାଣିପାରୁନି, କେଉଁ ଗୁଣ ଆପଣଙ୍କର ବାହୁନିବି ମୁଁ ଜାଣିପାରୁନି। ସେଇ ଭକ୍ତ ନିଷ୍କାମ ଭକ୍ତ ହେଉଛି ଭଗବାନଙ୍କର, ଯେ ସଦାସର୍ବଦା କର୍ମକୁ କର୍ତ୍ତବ୍ୟ ବୋଲି ଭାବି ସମ୍ପାଦନ କରିଥାଏ, ସଦାସର୍ବଦା ସୁଚିତ୍ତରେ ଆନନ୍ଦରେ ଫଳକୁ ଆଶା ରଖିନଥାଏ, କେବେ ବି ଫଳକୁ ସେ ଆଶା ରଖେ ନାହିଁ। ମୁଁ ଆଜି ଏଇ କର୍ମ କରୁଛି, ମୋତେ କି ଫଳ ମିଳିବ ଆଶା ନାହିଁ। କାହାର ଆଶା ନାହିଁ? ନିଷ୍କାମୀ ଭକ୍ତ ଯିଏ ସଦାସର୍ବଦା ଅହର୍ନିଶି ଦିବାନିଶି ଶୟନ ସପନେ ଜାଗରଣେ ଭଗବାନଙ୍କ ପଦ ପଙ୍କଜରେ ଚିତ୍ତ ଥାଏ, ଲୟ ଥାଏ। ସଦାସର୍ବଦା ଏ ହୃଦୟ ଗହ୍ୱର ଭିତରେ, ହୃଦୟର ନିକୁଞ୍ଜ କୂଟ ଭିତରେ ଭଗବାନଙ୍କର ନାମ ଚାଲିଥାଏ। ସେ ଯେଉଁ କର୍ମ କରୁ, ଶୋଇଥାଉ, ବସିଥାଉ, ଚେତନରେ ଥାଉ, ଅବଚେତନରେ ଥାଉ, ସଦାସର୍ବଦା ଅହର୍ନିଶି ନାମ ଜପ ଚାଲିଥାଏ ହୃଦୟ ନିକୁଞ୍ଜ କୁଟରରେ। ସେ ହେଉଛି ଭଗବାନଙ୍କ ନିଷ୍କାମ ଭକ୍ତ। ଭଗବାନ ଏମିତି ଭକ୍ତକୁ କ'ଣ କରନ୍ତି? ଅତୀବ ଭଲ ଭଲ ପାଆନ୍ତି। ଭଗବାନ ସେମାନଙ୍କ ନିକଟକୁ ଚାଲି ଆସନ୍ତି, ଅତୀବ ସନ୍ତୁଷ୍ଟ ହୁଅନ୍ତି ସେମାନଙ୍କ ଭକ୍ତିରେ। ଏମାନଙ୍କର ନିଜ ପ୍ରାଣରେ ମଧ୍ୟ ଆଶା ନଥାଏ। ଘର ଦ୍ୱାର, ଟଙ୍କା ପଇସା, ବାଡ଼ି ବଗିଚା, ବ୍ୟାଙ୍କ ବାଲାନ୍ସ, କୋଠା ବାଡ଼ି, ଜମି ବାଡ଼ି, ଘର ଦ୍ୱାର, ଏମିତିକି ନିଜ ଶରୀରକୁ ମଧ୍ୟ ଭଗବାନଙ୍କ ପଦ ପଙ୍କଜରେ ସମର୍ପିତ କରିଦିଅନ୍ତି। ଫଳରେ ଆଶା ନଥାଏ। ଏମାନେ ହେଉଛନ୍ତି ନିଷ୍କାମ ଭକ୍ତ। ଏଇମିତି ଭକ୍ତଙ୍କୁ ଭଗବାନ କ'ଣ କରନ୍ତି ନା ନିର୍ଦ୍ଧନୀ ଘରେ ଜନ୍ମ ଦିଅନ୍ତି। କାହିଁକି ନା ନିର୍ଦ୍ଧନୀ ଘରେ ଜନ୍ମ ହେଲେ କୌଣସି ଶତ୍ରୁ ଆର ତାର ନାହାନ୍ତି। କାମ, କ୍ରୋଧ, ମଦ, ଲୋଭ, ମାତ୍ସର୍ଯ୍ୟ ଏସବୁ ବିନାଶ ହେଇଥାଏ। ନିର୍ଦ୍ଧନୀ ଘରେ ଜନ୍ମ ହେଲେ ସେ କ'ଣ କରିବ ନା ଖାଦ୍ୟ ଖାଇବାକୁ ପାଇବ ନାହିଁ ଠିକ୍ ସମୟରେ। ଭକ୍ତବନ୍ଧୁ, ଆପଣ ଲକ୍ଷ୍ୟ କରନ୍ତୁ, ଯଦି ଗୋଟିଏ ଦିନ ଉପାସ ରହିବେ ତେବେ ଦେଖନ୍ତୁ କେମିତି ଭାବନା ଆସୁଛି, ଆଉ ଗୋଟିଏ ଦିନ ଯଦି ମଦ ମାଂସ ଖାଇବେ କେମିତି ଭାବନା ଆସୁଛି, ଆପଣ ନିଜେ ପରୀକ୍ଷା କରନ୍ତୁ। ଯେତେବେଳେ ଗୋଟିଏ ଲୋକ ସାତ୍ତ୍ୱିକ ଭାବରେ ରହିବ, ଉପାସ ରହିବ, ସେଦିନ ତାର ସମସ୍ତ ଆସୁରିକ ପ୍ରବୃତ୍ତି ସବୁ ଶୋଇପଡ଼ିବେ। ଆଉ ଯିଏ ମଦ ମାଂସରେ ବୁଡ଼ିକି ରହିବ, ପେଟ ପୁରା କରି ଖାଇବ, ତାର ସମସ୍ତ ଆସୁରିକ ପ୍ରବୃତ୍ତି ତାକୁ ମାଡ଼ି ବସିବେ, ତାକୁ ଭିଡ଼ି ନେବେ କୁପଥକୁ। ତେଣୁ ଭଗବାନ ତାକୁ ଭଲ ପାଆନ୍ତି ବୋଲି ନିର୍ଦ୍ଧନୀକୁ ବା ନିଷ୍କାମୀ ଭକ୍ତକୁ ତାକୁ ନିର୍ଦ୍ଧନୀ ଘରେ ଜନ୍ମ ଦିଅନ୍ତି। ସେ ଉଚ୍ଚ ସାଧୁ ସଙ୍ଗ ପାଇଥାଏ। ନିର୍ଦ୍ଧନୀ ଘରେ ଜନ୍ମ ନେବା ପରେ ସେ ଭଗବାନଙ୍କୁ ସଦାସର୍ବଦା ଜପ କରେ, ତପ କରେ, ଭଗବାନଙ୍କୁ ଭକ୍ତି କରେ। ତେଣୁ ସେ ନିର୍ଦ୍ଧନୀ ଘରେ ଭଗବାନ କ'ଣ କରନ୍ତି, ସେ ନିଷ୍କାମୀ ଭକ୍ତକୁ ଅତୀବ ଭଲ ପାଆନ୍ତି ବୋଲି ତାକୁ ସେଇଠି ଜନ୍ମ ଦିଅନ୍ତି, ସେ ସାଧୁ ସଙ୍ଗ ପାଏ। ତେଣୁ ଭକ୍ତବନ୍ଧୁ, ଆଜି ଏଇଠାରେ କଥାକୁ ସାଙ୍ଗ କରିବା।
ପୁଣି ଦେଖାହେବା ଆଗାମୀ ଭାଗରେ।